ଶୋଭାକୁ ଦେଖୁଛନ୍ତି।
ହଁ।
ଗଙ୍ଗା ନଦୀଟି କଣ କରୁଛି ଝିଅ?
କଣ କରୁଛି?
ତୃତୀୟ ପାତାଳକୁ ଭେଦ କରି ପ୍ରବାହିତ ହଉଛି।
ହଁ।
ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ସମାନ ହରେ ସୁର ବର ତାପ ଚାରୁଧାରା ସେ। ହେଲେ କବି ତୁଳନା କରିଛନ୍ତି କଣ ମା?
କଣ କରିଛନ୍ତି?
ନା, ଆକାଶରେ ଆକାଶ ଗଙ୍ଗା ପ୍ରବାହିତ ହଉଛନ୍ତି।
ହଁ।
ମର୍ତ୍ତ୍ୟରେ ମର୍ତ୍ତ୍ୟ।
ନା ନା।
ଟିକା ଟିକା କହିଦେବା।
ହଁ।
ଏଣୁ ହୈମବତୀ।
ଆଚ୍ଛା।
ସେଇ ଗଙ୍ଗା ଶିବଙ୍କ ମସ୍ତକରେ ବସି ଶିବଙ୍କର ବିଷଜାଳାକୁ ସାନ୍ତ୍ୱନା କରୁଛନ୍ତି।
ହଁ।
ଆଉ ପାର୍ବତୀ ମା କୋଳରେ ବସି ସେଇ କନ୍ଦର୍ପ ଜାଳାକୁ ଶିବଙ୍କର ସାନ୍ତ୍ୱନା ତାପର ପଦ କଣ ଲେଖିଲେ କବି ମା?
କରୁଛନ୍ତି। କଣ ଲେଖିଲେ?
ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମର୍ତ୍ତ୍ୟରେ ଦାସ ସେବିତ ଡାକ ନ ଶୁଣନ୍ତେ ରଘୁନାଥ କଥିତ ବିଷଧର ପ୍ରାୟ କି ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ହେଲେ ମା, ବିଷ୍ଣୁପଦି ବିଷ୍ଣୁପଦ, ବିଷ୍ଣୁ ପଦି ବୋଲନ୍ଦେ ମା ଗଙ୍ଗା।
ଆଚ୍ଛା।
ବିଷ୍ଣୁ ପଦ ବୋଲନ୍ତି କି ଆକାଶ।
ଆକାଶ।
ହେଲେ ମା, ଗଙ୍ଗାରେ ପ୍ରବାହିତ କିଏ ସେ ହଉଛି ମା? ନୌକାଟି ପ୍ରବାହିତ ହଉଛି।
ହଁ।
ଏବଂ ଆକାଶରେ ପ୍ରବାହିତ କିଏ ସେ ହଉଛି ନା ସୂର୍ଯ୍ୟଟି ପ୍ରବାହିତ ହଉଛନ୍ତି।
ହଁ।
ତରଣୀରେ ଗତାଗତ ତହିଁ ଉଚିତ।
ଆଚ୍ଛା।
ତରଣୀ ବୋଲନ୍ତି କି ମା ନୌକା।
ନୌକା।
ତରଣୀ ବୋଲନ୍ତି କି ପାଣିର ଢେଉଟାକୁ କୁହାଯାଏ ତରଣୀ।
ଢେଉଟା।
ଏବଂ ଆକାଶ ତରଣୀରେ କିଏ ଗତାଗତ ହଉଛନ୍ତି? ସୂର୍ଯ୍ୟ ଗତାଗତ ହଉଛନ୍ତି।
ହଁ।
ଏବଂ ଗଙ୍ଗାଙ୍କର ତରଣୀରେ ନୌକାଟି ଗତାଗତ ହଉଛି।
ଆଚ୍ଛା।
ତରଣୀରେ ଗତାଗତ ତହିଁ ଉଚିତ ବିଶାରଦ ସେ ସାମନ୍ତ ମର୍ତ୍ତ୍ୟରେ ଦାସ ସବିତ। ବିଶାରଦ ବି କି ବିଶେଷ, ବିଶେଷ ଜ୍ଞାନୀ ଯିଏ ତାକୁ କୁହାଯାଏ ବିଶାରଦ।
ଆଚ୍ଛା।
ବିଶେଷ ମୂର୍ଖ ଯିଏ ତାକୁ କୁହାଯାଏ ବିଶାରଦ।
ହଁ।
ଯିଏକି ଅତି ମୂର୍ଖ କିଛି ଜାଣେନି ସିଏ ହେଲେ ବିଶାରଦ।
ବିଶାର।
ଯିଏକି ଅତି ପଣ୍ଡିତ ସିଏ ହେଲେ ବିଶାରଦ। ଏଣୁ ମା, ଏଇ ମର୍ତ୍ତ୍ୟମଣ୍ଡଳରେ ଦାସ ସେବିତ, ଏଇ ମର୍ତ୍ତ୍ୟମଣ୍ଡଳର ଗଙ୍ଗାରେ ପ୍ରବାହିତ ନୌକାଟି କରୁଛି କିଏ? ସେ ଦାସ ସ୍ୱରୂପ ନାବିକ କରୁଛି।
ହଁ। ଆଚ୍ଛା।
ନାବିକ କରୁଛନ୍ତି।
କରୁଛନ୍ତି।
ସେଇ ନାବିକକୁ ଯେତେବେଳେ ଗୁରୁ ବିଶ୍ୱାମିତ୍ର ଡାକିଲେ, ହେ ନାବିକ ଆସିଲେ ଆମେ ଆରପାରିକୁ ଯିବୁ।
ଆଚ୍ଛା।
ଶୁଣିଲେ ନାହିଁ।
ନା ନା।
ଲକ୍ଷ୍ମଣ ଡାକିଲେ, ହେ ନାବିକ ଆସିଲେ ଆମକୁ ଆରପାରିକୁ ନବୁ। ଶୁଣିଲେ ନାହିଁ।
ନା।
ଡାକ ନ ଶୁଣନ୍ତେ ରଘୁନାଥ କଥିତ। ରଘୁନାଥ କି ରାମଚନ୍ଦ୍ର ଶେଷ ଡାକିଲେ, ରେ ନାବିକ ବିଷଧର ପ୍ରାୟ କି ତୁହି ବେଳେ ନେତ୍ର ଢାଳି ଶୁଣୁ ଉଦାର ନୁହେଁ। ବିଷଧର କି ସର୍ପ? ରାମଚନ୍ଦ୍ର କହୁଛନ୍ତି ନାବିକ ଯେ କି ବିଷଧର ସର୍ପର କେବେ କାନ ନାହିଁ।
ନାହିଁ।
ସେ ଆଖି ଦ୍ୱାରା ଶୁଣିପାରେ, ଦେଖିପାରେ।
ଦେଖିପାରେ।
ତୋର କାନ ଥାଇ ତୁ ଯଦି କାଲା, ରେ ନାବିକ ତୁ ଯଦି କାନ ଥାଇ କାଲା, ତାହେଲେ ତୁ ଆଖିରେ ଦେଖିମୁ କି ସେ ଡାକୁଛୁ?
ହଁ। କାଲା,
ବିଷଧର ପ୍ରାୟକ୍ତି ବେଳେ ନେତ୍ର ଢାଳି ଶୁଣ ଉଦାର ନୁହେଁ। ଯେତେବେଳେ ରାମଚନ୍ଦ୍ରଙ୍କ କଥାଟି ନାବିକ ଶୁଣିଦେଲା, ନାବିକ କଣ କହୁଛି ମା?
ଆଚ୍ଛା। କଣ କହୁଛି?
ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତ ଚରଣୁ ଆଶଙ୍କା ଉପୁଜେ ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା ବୃତ୍ତି ପୋଷେ କୁଟୁମ୍ବ ବସାଇନ ଦେବୀ ନାବେ ନ ଧୋଇ ପାଦ।
ହେ ପ୍ରଭୁ, ବଧିର ନୁହଁ ବୀର ବୋଇଲା ତହୁଁ ଧୀବର।
ହଁ। ଆଚ୍ଛା।
ଧୀବର କି ନାବିକ କହିଲା, ପ୍ରଭୁ, ମୁଁ ବଧିର କାଲା ନୁହଁ, ମତେ ସବୁ ଶୁଭୁଛି।
କାଲା ନୁହଁ।
ଆଚ୍ଛା।
କାହିଁକି ମୁଁ ଯାଉନି?
କାହିଁକି?
ବଧିର ନୁହେଁ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା। ଆପଣ ଯୋଉ ପଥ ଦେଇ, ପଥ କି ବାଟ, ଯୋଉ ବାଟ ଦେଇ ମୋ ପାଖରେ ଆଜି ଉପସ୍ଥିତ ଅଛ ଗଙ୍ଗା କୂଳରେ, ଶୁଣିଲିଣି ପଥରେ ପଥର ଅବଳା। ଆପଣ ପଥ କି ବାଟ, ପଥ କି ପଥର କି ପଥର, ଯୋଉ ପଥ ଦେଇ ବାଟ ଦେଇ ଆସିଲ, ଗୋଟେ ପଥରଟି କ'ଣ ହେଲା ନା ବାଲି ପଡ଼ି ତ ଚରଣ ଆଶଙ୍କା ଉପୁଜେ। ଏଣୁ ଆପଣଙ୍କର ଚରଣରୁ ବାଲି ଟିକେ ପଡ଼ି ଗୋଟେ ପଥରଟି ନାରୀ ପାଲଟିଗଲା। ହେ ପ୍ରଭୁ, ବାଲି ପଡ଼ି ତ ଚରଣ ଆଶଙ୍କା ଉପୁଜେ, ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଏ ନୌକାଟା ମଧ୍ୟ ପୂର୍ବରେ କା ଅଭିଶାପରେ ମୋ ପାଖରେ କାଠ ହେଇଥିବ। ସେ ପଥରଟି କା ଅଭିଶାପରେ ଥିଲା ଯେ ଋଷିଙ୍କ ଅଭିଶାପରେ ସେ ଗୋଟେ ପଥର ହେଇଯାଇଥିଲା। ସିଏ ନାରୀ ହେଇକି ସୁନ୍ଦର ହେଇକି ଋଷି ଗୌତମ ପାଖକୁ ଚାଲିଗଲା। ଯଦି ଏ ନୌକାଟି ମଧ୍ୟ କାହାର ପୂର୍ବର ଅଭିଶାପରେ ଯଦି ଏ କାଠ ହେଇକି ମୋ ପାଖରେ ଥିବ, ଆପଣଙ୍କର ଚରଣରୁ ବାଲି ଟିକେ ପଡ଼ିଲେ ଇଏ ଗୋଟେ ନାରୀ ହେଇଯିବ। ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଇଏ ଗୋଟେ ସୁନ୍ଦର ହେଇଗଲେ ମୁଁ ଆକୁ ପୋଷିବି ନା ମୋ କୁଟୁମ୍ବକୁ ମୁଁ ପୋଷିବି, ନା ଇଏ ମୋ ପାଖରେ ଆଉ ରହିବ? ଯାର ନାରୀଟା ତା ପାଖକୁ ଚାଲିଯିବ।
ଚାଲିଯିବ।
ବୃତ୍ତି ମା ପୋଷେ କୁଟୁମ୍ବ, ଏଇଟା ହଉଛି ମୋର ବୃତ୍ତିଗତ କାର୍ଯ୍ୟ। ହେ ପ୍ରଭୁ, ବସାଇ ନଦେବି ପାଦ ନ ଧୋଇ ନାବ। ଆପଣ ଯଦି ମୋ ନାବରେ ବସି ଆର ପାରିକି ଯିବାକୁ ଇଚ୍ଛା କରୁଛନ୍ତି, ଯଦି ଆପଣ ପାଦ ଦିଟା ଧୋଇବା ପାଇଁ ମତେ କ୍ଷମତା ଦେବେ, ତାହେଲେ ମୁଁ ଯିବି ଆର ତଟକୁ, ଆପଣଙ୍କୁ ବସେଇବି, ପାଦ ଦିଟା ଧୋଇବି।
ଧୋଇବି।
ରାମଚନ୍ଦ୍ରଙ୍କ ତଥାସ୍ତୁ, ତୋର କଥାଟି ସତ୍ୟ ବଚନ, ମୋର ପାଦ ଦିଟା ଧୋଇ ତୁ ଆର ପାରିକୁ ଆମକୁ ପାର କରିବୁ। ନାବିକ ଆସି ଆଜ୍ଞା ପହଞ୍ଚିଗଲା ରାମଚନ୍ଦ୍ରଙ୍କ କଥା ଶୁଣି ନୌକାଟେ ଧରି ଗଙ୍ଗା କୂଳରେ। ଯେତେବେଳେ ରାମଚନ୍ଦ୍ର ସତ୍ୟବଚନ କହିଛନ୍ତି ଯେ ପାଦ ଦିଟା ଧୋଇବାକୁ ଦେବେ ସିଏ, ରାମଚନ୍ଦ୍ର କ'ଣ କଲେ?
କଣ?
ନା ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୁଛି। ବ୍ରହ୍ମାରେ ଧୌତ ଯେ ପଦ ନହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ବହିଲା। ଯେତେବେଳେ ରାମଚନ୍ଦ୍ର ପାଦ ଦୁଇଟାକୁ ବଢେଇ ଦେଲେ, ସେଇ ନାବିକ କଣ କଲା ଝିଅ?
କଣ କଲା?
ନା ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୁଛି।
ଆଚ୍ଛା।
ପୟ ବୋଲନ୍ତି କି ମା ଜଳ, ପାଣିରେ ପାଦ ଦିଟାକୁ ଧୋଇଲା।
ଆଚ୍ଛା।
ହେଲେ ମା ଗଙ୍ଗା କୂଳରେ ନାବିକ ନାବ ବାହୁଥିଲା ଝିଅ। ନାବ ବାହୁଥିଲା ଯେ ସେ ତ କୋଉଠି ବାଲ୍ଟି ଢାଳଟି ଧରି ନଥିଲା ଝିଅ।
ନା।
କାତଡ଼ି ଧରିକି ନାବଟାକୁ, ଭଙ୍ଗା ନାବଟାକୁ ବାହୁଥିଲା।
ଆଚ୍ଛା।
ଯେ ରାମଚନ୍ଦ୍ରଙ୍କ ପାଦ ଦିଟା କୋଉପରି ଭାବରେ କୋଉଠୁ ପାଣି ଆଣି, କାହିଁରେ କୋଉଥିରେ ପାଣି ଆଣି ଧୋଇଲା, କୋଉଥିରେ ପାଣି ଆଣିଲା ମହାପ୍ରଭୁ ଯେ ରାମଚନ୍ଦ୍ରଙ୍କ ପାଦ ଦୁଇଟାକୁ?
ଆଚ୍ଛା।
ଯିଏ କି କେଉଟ ବା ନାବିକ ସେ ପାଦ ଦିଟାକୁ ରାମଚନ୍ଦ୍ରଙ୍କର କାହିଁରେ ପାଣି ଆଣି ଗଙ୍ଗାରୁ ଧରିକି ଧୋଇଲା?
ହଁ।
କାହିଁରେ ପାଣି ଆଣିଲା?
ଆରେ ନିଜ ଚକ୍ଷୁ ଜଳରେ ସେ ପାଦ ଦୁଇଟି ଧୋଇଛି।
ନାହିଁ ନାହିଁ।
ଆଉ?
ଆରେ ରାମଚନ୍ଦ୍ରଙ୍କୁ ପାଇବା ପାଇଁ, ପାଦରେଣୁଙ୍କୁ ପାଇବା ପାଇଁ ଯୋ ସତ୍ୟଯୁଗରୁ ଅପେକ୍ଷା କରି ନାବିକ ବସିଥିଲା, ଯୋ କଇଁଚରୁ ଆଜି ନାବିକ ରୂପକୁ ସେ ଧାରଣ କରିଛି। ସେତେବେଳେ ରାମଚନ୍ଦ୍ରଙ୍କ ପାଦ ଦିଟା ପାଇଲା ମାତ୍ରକେ ଅଶ୍ରୁଧାର ଲୁହ ବହିଲା। ନାବିକର ଅଶ୍ରୁ ଲୁହରେ ରାମଚନ୍ଦ୍ରଙ୍କର ପାଦ ଦିଟା ଧୃତ ହେଇଗଲା। ସେତେବେଳେ ରାମଚନ୍ଦ୍ର ଯୋ ନାବିକର ଖାନ୍ଦରେ ଖଣ୍ଡିଆ ଗାମୁଚା ଖଣ୍ଡିକ ଚିରା ଗାମୁଚାଟି ପଡ଼ିଥିଲା, ସେ ଗାମୁଚାରେ ପୋଛିଦେଲେ ପାଦ। କହିଲେ, ନାବିକ, ବିଶ୍ୱ ପତିତ ପାବନ ମାନା ରହିଲା, ସାରା ବିଶ୍ୱରେ ପତିତ ପାବନ ମାନା ହେଇକିରି ରହିବ। ଆଜି ସେଇ ରାମଚନ୍ଦ୍ରଙ୍କ ପାଦ ଦିଟା ଧୋଇ ବିଶ୍ୱ ପତିତ ପାବନ ବାନା ରହିଲା, ବିଶ୍ୱରେ ସାରା ପତିତ ପାବନ ବାନାଟି ରହିଛି। ହେଲେ ବିଶ୍ୱାମିତ୍ର ଗୁରୁଙ୍କୁ, ରାମଚନ୍ଦ୍ରଙ୍କୁ ଏବଂ ଲକ୍ଷ୍ମଣଙ୍କୁ ବସେଇଛି କିଏ ସେ? ନା ନାବିକ ବସେଇ ନାବ ବାହୁଛି ପଦ ଟିକେ ରଖି।